କୁକିଂ ୱିଥ୍ ନିବେଦିତା ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ ସୁଜି କାକରା ବନେଇବା। କାକରା ପିଠା ପାଇଁ ମୁଁ ଏଠି ନଡ଼ିଆ କୋରା ନେଇଛି, ଚିନି, ଗୁଜୁରାତି, ପାନମଧୁରୀ ଆଉ ଅଧ କିଲୋ ସୁଜି। ପ୍ରଥମେ ଗୋଟିଏ କଡ଼େଇ ବସେଇ ଦେଇଛି, ସେଥିରେ କିଛି ନଡ଼ିଆ ଦେଇଛି। ମୁଁ ଏଠି ଅଳ୍ପ ନଡ଼ିଆ ରଖିଦେଇଛି, ତାକୁ ଜନ୍ତୁଣି କଲାବେଳେ ସେଥିରେ ମିଶାଇବି ବୋଲି। ନଡ଼ିଆରେ ମୁଁ ଅଳ୍ପ ଚିନି ଦେଇଛି, ତାକୁ ସେମିତି ଶୁଖିଲା ଭାଜିଦେବା। ନଡ଼ିଆ ମଶ୍ଚର ଥାଏ ତ ସେଠି ଚିନି ପକାଇଦେଲେ ସେ ପାଣି ବାହାରିବ। ତାକୁ ଟୋଟାଲ୍ ପାଣି ଦେବା ନାହିଁ, ନହେଲେ ଯେତେବେଳେ ଆମେ ପୁର ଦେବା ସେଠି ପାଣି ବାହାରିବ। ଏମିତି ଶୁଖିଲା ଭାଜିଦେବା। ଦେଖନ୍ତୁ, ଏଠି ମୋର ନଡ଼ିଆ ପୁର ପ୍ରସ୍ତୁତ ହେଇଯାଇଛି। ତାକୁ ମୁଁ ଆଉ ଗୋଟେ ଥାଳିକୁ ବାହାର କରିଦେଇଛି। ସେଇ କଢ଼େଇରେ ମୁଁ 2 କପ୍ ପାଣି ନେଇଛି। ଦେଖନ୍ତୁ, ସେଥିରେ ମୁଁ 1.5 ଚାମଚ ଲୁଣ ଦେଇଛି। ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଚିନି ନେଇଛି। ଆପଣଙ୍କୁ ଯେତେ ମିଠା ଭଲ ଲାଗେ, ଆପଣ ସେତିକି ଚିନି ଦେବେ। ଏଠି ମୁଁ ପାନମହୁରି ଦେଇଛି ଆଉ ଗୁଜୁରାତି ଛେଚିକି ଦେଇଛି। ପାନମହୁରି ଦେଲେ କାକରା ପିଠାଟା ବହୁତ ଭଲ ହେଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ଯାହା ବଳେଇକି ରଖିଥିଲି ନଡ଼ିଆ କୋରା, ସେଥିରେ ପକାଇ ଦେଇଛି। ଜନ୍ତୁଣି ପାଣି ବର୍ତ୍ତମାନ ଦେଖନ୍ତୁ ଫୁଟିଗଲାନି। ତାକୁ ଭଲସେ ଫୁଟିବା ପାଇଁ ଦେବା। ସେଥିରେ ପାନମହୁରି ଆଉ ନଡ଼ିଆର ଫ୍ଲେଭରଟା ଯେମିତି ଭଲସେ ଆସିବ, ସେଥିପାଇଁ ମୁଁ ପାଣିକୁ ଭଲସେ ଫୁଟିବା ପାଇଁ ଛାଡ଼ି ଦେଇଥିଲି 5 ମିନିଟ୍। ବର୍ତ୍ତମାନ ଦେଖନ୍ତୁ, ପାଣି ବହୁତ ଭଲସେ ଫୁଟିଯାଇଛି। ସେଥିରେ ମୁଁ ସୁଜି, ଗୋଟେ ହାତରେ ସୁଜି ଦେଇଛି ଆଉ ସେପଟେ କେମିତି ଘାଣ୍ଟୁଛି ଦେଖନ୍ତୁ। ଏମିତି ଗୋଟେ ଗୋଟେ ହାତରେ ଢାଳିବା ଆଉ ଗୋଟେ ହାତରେ ଚଲେଇବା ଯଦି, ଆମର ଜମା ଲମ୍ସ ରହିବନି, ଗୋଟାଳିଆ ଜମା ବି ରହିବନି। ଦେଖନ୍ତୁ, ମୋର ଏଠି ଜମା ବି ଗୋଟାଳିଆ ରହିନି। ତାକୁ ପୁଣି ଭଲସେ ଚଲେଇଦେବା। ଯାହା ଆଉ ଅଳ୍ପ ପାଣି ଅଛି, ଚଲେଇକି ପୁରା ଭଲସେ ମିଶେଇଦେବା। ସୁଜିଟା ସାଙ୍ଗେ ସାଙ୍ଗେ ସିଝି ଯାଇଥାଏ। ଦେଖନ୍ତୁ, ସୁଜି ବି ମୋର ସିଝି ଯାଇଛି ଆଉ ପାଣି ବି ସବୁ ଟାଣି ନେଇଛି ସୁଜି। ଦେଖନ୍ତୁ, ଏଠି ମୋର ଟୋଟାଲ ଗୋଟା ଜମା ନାହିଁ, ବହୁତ ବଢ଼ିଆ ସେ ସିଝି ଯାଇଛି। ବର୍ତ୍ତମାନ ମୁଁ ଗୋଟେ ଥାଳି ତାକୁ ଘୋଡ଼େଇକି ରଖିଦେଇଛି। ତାକୁ ମୁଁ ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେଇଥିଲି। ଅଧଘଣ୍ଟା ପରେ ଆଉ ଯାହା କଞ୍ଚା ଥିବ ଯଦି ବି ସିଝିଯିବ। ଦେଖନ୍ତୁ, ଅଧଘଣ୍ଟା ପରେ ପୁରା ସବୁ ପାଣି ଟାଣି ନେଇଛି ଆଉ ପୁରା ହେଇଯାଇଛି। ମୁଁ ତାକୁ ଆଉ ଗୋଟେ ଜାଗାକୁ ବାହାର କରିଦେଇଛି। ତାପରେ ହାତରେ କିଛି ତେଲ ଦେଇକି ତାକୁ ଭଲସେ ଚକୁଟିବା। ସୁଜିଟା ସବୁବେଳେ ହାଲକା ଟିକେ ଗରମ ଥିବ, ଆପଣ ଚକୁଟିବେ।
ହାଲକା ଗରମ ଥିଲେ ଚକୁଟିଲେ ସୁଜିଟା ଭଲ ଭାବରେ ମିଶି ଯାଇଥାଏ। ପୁରା ଥଣ୍ଡା ହେବା ପାଇଁ ଦେବାନି, ହାଲକା ଟିକେ ଗରମ ଥିବ ତା। ମୁଁ ଏଠି ଚକୁଟିକି ଦେଖନ୍ତୁ, ପୁରା କେତେ ସୁନ୍ଦର ଚକୁଟିକି ପୁରା ନରମ ହେଇଯାଇଛି। ଦେଖନ୍ତୁ, ଏଠି କେମିତି ନରମ ହେଇଯାଇଛି। ଏପଟେ ମୁଁ କଡ଼େଇ ଗରମ କରିଦେଇଥିଲି, ତାପରେ ଛାଣିବା ପାଇଁ ତେଲ ବି ଢାଳି ଦେଇଛି। ଏଠି ପିଠା ବନେଇବା ପାଇଁ ମୁଁ ଜନ୍ତୁଣିର କିଛି ନେଇ ସେଥିରେ ଏମିତି ଦେଖନ୍ତୁ କେମିତି ଖାଲ କରିଦେଉଛି। ସେଇ ଏମିତି ଖାଲ କରିବେ, ଖାଲ କରିକି ନଡ଼ିଆ ପୁର ତା ଭିତରେ ଦେଇ ଏଇଭଳିଆ ତାକୁ ମିଶେଇବେ। ମିଶେଇବା ଫଳରେ ଆମର ପିଠା ସବୁଆଡ଼େ ସମାନ ରହିବା ଦରକାର। ସମାନ ନ ରହିଲେ ଭଲ ଲାଗେନି, ଅଧା କଞ୍ଚା ରହିବ, ଅଧା ସିଝିଯିବ। ଦେଖନ୍ତୁ, ମୋର ଏଠି କେତେ ସୁନ୍ଦର ମୁଁ ପିଠା ବନେଇ ଦେଇଛି। ଏମିତି ଗୋଲ ଗୋଲ ବନେଇ ଦେଇଛି। ବାକି ସବୁ ପିଠା ମୁଁ ସେମିତି ବନେଇକି ରଖିଦେଇଛି। ବର୍ତ୍ତମାନ ଏପଟେ ତେଲ ବି ଗରମ ହେଇଗଲାନି। ମୁଁ ଯେଉଁ ସବୁ ପିଠା ବନେଇଥିଲି ସେସବୁକୁ ତେଲରେ ପକାଇଦେବା। ଦେଖନ୍ତୁ, ଏଠି 2 ମିନିଟ୍ ପରେ ହାଲକା ଲାଲ ହେଇ ଆସିଲାନି। ତାକୁ ପଲଟେଇ ଦେବା। ଏମିତି ଡଙ୍କିରେ ଧୀରେ ଧୀରେ କି ତାକୁ ପଲଟେଇ ଦେଇଛି। ପିଠା ସିଝେଇବା ପାଇଁ ଆମକୁ 4 ମିନିଟ୍ରୁ 5 ମିନିଟ୍ ଲାଗିଥାଏ, ବେଶୀ ସମୟ ଲାଗିନଥାଏ। ଦେଖନ୍ତୁ, ମୋର ଏଠି ପିଠା ଗୁଡ଼ିକ କେତେ ସୁନ୍ଦର ହେଇଯାଇଛି, କେମିତି ଫୁଲିଛି ବି ଆଉ ସୁନ୍ଦର ବି ଦେଖାଯାଉଛି। ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥିଲା। ତାପରେ ମୁଁ ବାକି ସବୁ ପିଠା ଗୁଡ଼ିକ ବନେଇ ଦେଇଛି। ଦେଖନ୍ତୁ, ଆମ ଓଡ଼ିଆମାନଙ୍କର ପ୍ରିୟ କାକରା ପିଠା କେତେ ସୁନ୍ଦର ହେଇଛି। ଯଦି ଆପଣଙ୍କୁ ମୋ ରେସିପିଟା ଭଲ ଲାଗିଥାଏ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ।